ବଦଳିଗଲା ବିଜେଡି, ବଦଳିଗଲେ ନବୀନ, ବଦଳିଲା ଦଳର ଷ୍ଟାଇଲ, ବଦଳିଲା ବିଧାୟକ ମନ୍ତ୍ରୀଙ୍କ ଅନ୍ଦାଜ। ବଦଳିଗଲେ ନବୀନ ଆଉ ବଦଳିଗଲା ବିଜୁ ଜନତା ଦଳ। ଏକଥା ଅବା ଆମେ କାହିଁ କହୁଛୁ, ତା ପଛରେ ଏକ ବଡ଼ କାରଣ ଲୁଚି ରହିଛି। ତେବେ ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ହେବ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଘର କରି ରହିଛନ୍ତି। ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ଉତ୍ସର୍ଗୀକୃତ ଜନସେବା ହିଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ କରାଇପାରିଛି। ହେଲେ ଏବେ ବଦଳି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତାର କାରଣ ହେଉଛି ଧାମନଗର ଉପନିର୍ବାଚନରେ ବିଫଳତା। ଧାମନଗର ଉପନିର୍ବାଚନରେ ବିଫଳତା ଦଳର ଗତ 3 ବର୍ଷ ଧରି ସବୁ ଉପନିର୍ବାଚନ ଜିତିବାର ରେକର୍ଡକୁ ଭାଙ୍ଗିଲା। ତା ସହିତ ବିରୋଧୀ ଟିକେ ଓଭର କନଫିଡେଣ୍ଟ ବି ହୋଇଗଲେ। ଧାମନଗରରେ ବିଜେଡି ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ପାଣିରେ ପଡ଼ିଲା ଆଉ ଦଳର କିଛି ଭୁଲ ପାଇଁ ଦଳ ପରାଜୟ ହେଲା। ସ୍ୱତନ୍ତ୍ର ଗୋଟି ଚାଳନାରେ ମାହିର ବିଜୁ ଜନତା ଦଳକୁ ବିରୋଧୀ ଫ୍ୟାକ୍ଟର ସେଠାରେ ଧୋକା ଦେଲା। ରାଜୁ ଦାସଙ୍କ ଲାଗି ଦଳର ହାର ସହଜ ହୋଇଗଲା। ଆଉ ସେଇଠୁ ହିଁ ବଦଳିଲା ଦଳର ଷ୍ଟାଇଲ ଆଉ ବଦଳିଲା ବିଧାୟକ ମନ୍ତ୍ରୀଙ୍କର ଅନ୍ଦାଜ, ଆଉ ଯାହାର ପ୍ରଭାବ ପଦମପୁର ଉପନିର୍ବାଚନରେ ଜଳଜଳ କରି ଦେଖାଗଲା। ଦଳର ଏକତା, ଗ୍ରାସରୁଟ୍ରେ ଦଳର ପ୍ରତିଟି କର୍ମୀଙ୍କର 100% ଯୋଗଦାନ ଦଳକୁ ବିପୁଳ ଭୋଟ ଭେଟିଦେଲା। ଆଉ ଯାହା ପୂର୍ବରୁ କେବେ ହୋଇନଥିଲା ସେ କଥା ବି ଘଟିଲା। ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମ ଥର ପାଇଁ ଉପନିର୍ବାଚନୀ ପ୍ରଚାରକୁ ଓହ୍ଲାଇଲେ ଏବଂ ମାରାଥନ ପ୍ରଚାର ବି କରିଲେ। ସେଭଳି ଧାମନଗର ଉପନିର୍ବାଚନ ପରଠୁ ଦଳ ଏବେ ଘନ ଘନ ରୁଦ୍ଧଦ୍ୱାର ବୈଠକ କରି କର୍ମୀ ଓ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛି। ଆଉ ପୂର୍ବ ଅପେକ୍ଷା ଟିକେ ଅଧିକ ଷ୍ଟ୍ରିକ୍ଟ ହୋଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ବିଦ୍ରୋହୀଙ୍କୁ ମନାଇବାକୁ ଚେଷ୍ଟା କରୁଛି ଦଳ। ତା ସହିତ ଦଳର ପ୍ରତି ବିଧାୟକ ଓ କର୍ମୀ ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସହିତ ଯୋଡ଼ି ହୋଇଥିଲେ ବି ଆହୁରି ଅଧିକରୁ ଅଧିକ ଲୋକଙ୍କ ନିକଟବର୍ତ୍ତୀ ହେବାକୁ ଦଳର ବିଧାୟକ ଓ ମନ୍ତ୍ରୀ ପ୍ରୟାସ କରୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ନୂଆ ଅନ୍ଦାଜ ଓ ନୂଆ ଷ୍ଟାଇଲରେ ଲଢ଼ି 125ରୁ ଅଧିକ ଆସନରେ ବିଜୟୀ ହେବେ ବୋଲି ଦଳ ଦୃଢ଼ୋକ୍ତି ବାଢ଼ିଛି। ତେବେ ପୂର୍ବ ଅପେକ୍ଷା ବହୁତ ବଦଳି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଦଳର ଷ୍ଟାଇଲ ଆଉ ଦଳର ଅନ୍ଦାଜ ବି ବଦଳିଛି। ତେବେ ଦେଖିବାକୁ ବାକି ରହିଲା ନୂଆ ଷ୍ଟାଇଲ ଆଉ ନୂଆ ଅନ୍ଦାଜରେ ଦଳ 2024 ନିର୍ବାଚନ ବୈତରଣୀକୁ କିଭଳି ସଫଳ ଭାବେ ପାର କରୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।